ଆଜିକାର ଟପିକ୍ ହେଉଛି କାହାରି ଉପରେ ରାଗିବା ନାହିଁ। ଜଣେ ଡକ୍ଟର ଥିଲେ। ଡକ୍ଟର ପାଖକୁ ତ ହଠାତ୍ ବହୁତ ରାତିରେ ଫୋନ୍ ଆସିଲା। ଯେତେବେଳେ ଫୋନ୍ ଆସିଛି ତାଙ୍କ ପାଖକୁ, ତ ସେ ଶୁଣିବାକୁ ପାଇଲେ ଯେ ଜଣେ ସିରିୟସ୍ ପେସେଣ୍ଟ ଅଛନ୍ତି। ସେ ଡକ୍ଟର ଜଣକ ଯେତେ ଶୀଘ୍ର ଶୁଣିଛନ୍ତି, ସେତେ ଶୀଘ୍ର ତାଙ୍କ ଡ୍ୟୁଟି ପାଇଁ ସେ ବାହାରିଛନ୍ତି। କାହିଁକି ନା ସେ ତ ନିଜେ ଡକ୍ଟର, ତ ଡକ୍ଟରର ବି ମଧ୍ୟ ଇଚ୍ଛା ଅଛି ଯେ ଭଲ ଭାବରେ ପେସେଣ୍ଟର ସେବା କରିବା ପାଇଁ। ତ ଯେତେବେଳେ ସେ ଫୋନ୍ ପାଇ ହସ୍ପିଟାଲକୁ ଯାଇଛନ୍ତି, ତ ରୋଗୀର ବାପା ଡକ୍ଟରକୁ ଦେଖିକି ବହୁତ କଥା କହି ତାଙ୍କୁ ଗାଳି ଦେଲେ। କହିଲେ, ତମକୁ କିଏ ଡକ୍ଟର କଲା? ତୁମେ ଏତେ ସମୟରେ ଆସୁଛ, ବହୁତ ଲେଟ୍ ହେଲାଣି, ମୋର ପୁଅ ବଞ୍ଚିବ କି ମରିବ, ବହୁତ ସିରିୟସ୍ ଅଛି। ବହୁତ କଥା କହିବାକୁ ଲାଗିଲେ। କିନ୍ତୁ ଡକ୍ଟର ଜଣକ ତାଙ୍କ କଥାକୁ ଗୁରୁତ୍ୱ ନ ଦେଇ ତାଙ୍କୁ ସାନ୍ତ୍ୱନା ଦେଲେ। କହିଲେ, ବ୍ୟସ୍ତ ହୁଅନି, ତମ ପୁଅ ନିଶ୍ଚିନ୍ତ ଭଲ ହେଇଯିବ ଆଉ ମୁଁ ସର୍ବଦା ଚେଷ୍ଟା କରିବି। ତ ସେଠୁ ସେ ପୁଣି କିଛି ବାଟ ଡକ୍ଟର ଗଲେ, ପୁଣି ବି ମଧ୍ୟ ସେ ପେସେଣ୍ଟର ବାପା ପୁଣି ସେ ଡକ୍ଟରକୁ ଗାଳି ଦେଉଛନ୍ତି। ତଥାପି ଡକ୍ଟର ସହି ଯାଉଛନ୍ତି। ଡକ୍ଟରର କିଛି ଭୁଲ ନାହିଁ, କିନ୍ତୁ ଡକ୍ଟର ବି ମଧ୍ୟ ସହିବା ଶକ୍ତି ବହୁତ ଅଛି। ତ ଯେତେବେଳେ ସେ କଥା ନ ଶୁଣି ପୁଅ ପାଇଁ ଡକ୍ଟର ରେଡ଼ି ହେଉଛନ୍ତି ପୁଅକୁ ଭଲ କରିବା ପାଇଁ। ତ ଯେତେବେଳେ ଡକ୍ଟର ଅପରେସନ୍ କରିଛନ୍ତି ପୁଅକୁ, ଅପରେସନ୍ ସକ୍ସେସ୍ ହେଇଛି, ପୁଅ ବି ମଧ୍ୟ ଭଲ ଅଛି। ଡକ୍ଟର ଆସି ତ ପେସେଣ୍ଟର ବାପାକୁ କହୁଛନ୍ତି, ଆପଣ ଯାଇ ଏଥର ଆପଣ ପୁଅକୁ ଦେଖା କରିପାରିବେ। ତ ଏତିକି କଥା କହି ସରିଛି, ତ ପୁଅର ବାପା କହୁଛନ୍ତି, ଆପଣ କ'ଣ କିଛି ମୋର କଥାକୁ ଶୁଣୁନାହାନ୍ତି? ମୁଁ ଯାହା କହୁଛୁ ମୋ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ତ ଡକ୍ଟର ପଦିଏ କଥା ତାଙ୍କୁ କହିଥିଲେ, ଆପଣ ଯାଆନ୍ତୁ, ଆପଣ ପିଲାକୁ ଦେଖା କରିବେ। ତ ଏତିକି କହି ଡକ୍ଟର ସେଠୁ ପଳେଇଗଲେ। ତ ଯେତେବେଳେ ଡକ୍ଟର ଚାଲିଗଲେ, ଡକ୍ଟର ଚାଲିଗଲା ପରେ ଗୋଟିଏ ନର୍ସ ଆସିଲେ। ସେ ନର୍ସକୁ ସେ ପିଲାର ବାପା କହୁଛନ୍ତି, ନର୍ସ, ଆଙ୍କୁ କିଏ ଡକ୍ଟର କରିଥିଲେ? ତ ଇଏ କିଛି କଥା ଶୁଣୁନାହାନ୍ତି, କିଛି ମୋର ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ବଡ଼ ଅଜବ ଅଜବ ଲାଗୁଛନ୍ତି। ବହୁତ କଥା ଶୁଣିବାକୁ ପଡ଼ିଲା। ତ ସେତେବେଳେ ମଧ୍ୟ ନର୍ସ ଚୁପ୍ ନ ହୋଇ ନର୍ସ କହିଲେ, ତୁମେ ଜାଣିଛ, ତୁମେ ତୁମ ପିଲା ପାଇଁ ବ୍ୟସ୍ତ ହେଉଛ, କିନ୍ତୁ ତମେ ଯେତେବେଳେ ଫୋନଟା କରିଥିଲ ଡକ୍ଟରଙ୍କ ପାଖକୁ, ଡକ୍ଟରଙ୍କର ପୁଅ ମୃତ୍ୟୁଶଯ୍ୟାରେ ଶୋଇଛନ୍ତି। ତ ଏବେ ଯାଉଛନ୍ତି ସେ ବାପର କର୍ମ କରିବା ପାଇଁ, ଆଉ ଆପଣଙ୍କର କଥାର କ'ଣ ସିଏ ଉତ୍ତର ଦେବେ? ତ ଯେତେବେଳେ ଏ କଥାକୁ ସେ ପେସେଣ୍ଟର ବାପା ଶୁଣିଛନ୍ତି, ସେ ଗୋଟେ ଅଜବ ପ୍ରକାର ଫିଲ୍ କଲେ। କହିଲେ, ମୁଁ କେତେ ବଡ଼ ଭୁଲ କରିଦେଲି, ଯାହା ଇଚ୍ଛା ନାହିଁ ତାହା କହିଦେଲି ଡକ୍ଟରଙ୍କୁ, କିନ୍ତୁ ଡକ୍ଟର ମୋର ପୁଅରକୁ ତ ବଞ୍ଚେଇ ଦେଲେ, କିନ୍ତୁ ତାଙ୍କ ପୁଅ ମୃତ୍ୟୁ ଶଯ୍ୟାରେ। ତ ବହୁତ ରାଗିଥିବା ଲୋକ ଶାନ୍ତ ହେଲେ, କାହିଁକି ନା ଡକ୍ଟରଙ୍କର ଧୈର୍ଯ୍ୟ ବହୁତ ଥିଲା। ଡକ୍ଟରଙ୍କର କର୍ମ ଡକ୍ଟର କରିଥିଲେ, ଆଉ ତାଙ୍କ ପିଲା ଯେହେତୁ ମୃତ୍ୟୁ ଶଯ୍ୟାରେ ଶୋଇଛି, ତାକୁ ଛାଡ଼ିଦେଇ ଆସି ମଧ୍ୟ ହସ୍ପିଟାଲରେ ପହଞ୍ଚି ଶୋଇଥିବା ପୁଅକୁ ତାଙ୍କୁ ମଧ୍ୟ ଅପରେସନ୍ କରି ଭଲ କରିଲେ। ତ ସେଇଥିପାଇଁ କୁହାଯାଇଛି, ଆମେ କାହାରି ଉପରେ ରାଗିବା ନାହିଁ, କାହିଁକି ନା ସବୁବେଳେ ଚିନ୍ତା କରିବା କାହାକୁ କ'ଣ ଆମେ କହୁଛେ, କିଏ କ'ଣ ସିଚୁଏସନ୍ ଦେଇ ଗତି କରୁଛି, ଆଗ ପଛ ଟିକେ ଚିନ୍ତା କରିବା ପାଇଁ ପଡ଼ିଥାଏ। ଭାବିକି ଆମେ କିଛି କହିବା। ଆମେ ଯଦି ହଠାତ୍ ଜଣଙ୍କ ଉପରେ ରାଗିଯିବା, ତ ସିଏ ତ ଡକ୍ଟର ଜଣକ ଶୁଣିକି ଚାଲିଗଲେ, କିନ୍ତୁ ଯେଉଁ ଲୋକଟି ଡକ୍ଟରକୁ କହିଥିଲେ, ସେ ଜୀବନ ସାରା ତାକୁ ଅନୁତାପ କରିବେ। ଜୀବନ ସାରା ଅନୁତାପ କରିଲେ ବି ମଧ୍ୟ କହିଥିବା କଥା ଫେରି ଆସିବ ନାହିଁ। ଯେତେ ଭୁଲ ମାଗିଲେ ବି ମଧ୍ୟ ଭୁଲ ପାଇପାରିବେ ନାହିଁ। ଠିକ୍ ସେମିତି ଯେମିତି କୁହାଯାଇଛି, ଭୁଲ ଥିଲେ କ୍ଷମା ଥାଏ ସତ, କିନ୍ତୁ ଜାଣିକି ଭୁଲ କରିବା କ୍ଷମା ନଥାଏ। ତ ସେ ପେସେଣ୍ଟର ବାପା ଠିକ୍ ସେହିପରି ହିଁ କରିଥିଲେ, ଜାଣିକି ହିଁ ସେ ଭୁଲ କରିଥିଲେ। ତ ଯେତେ ବି ମଧ୍ୟ କ୍ଷମା ମାଗିଲେ କ୍ଷମା ଆସିବ ନାହିଁ। ଠିକ୍ ସେମିତି ଆମେ କାହାରି ଉପରେ ରାଗିବା ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।